ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମେ ମାସରେ 2021ରେ ଯେଉଁ ଚନ୍ଦ୍ରଗ୍ରହଣ ହେଉଛି, ସେଇଟା କେଉଁ ସମୟରେ ହେବ, ହାଣ୍ଡି ପାକ ଆଉ ହାଣ୍ଡି ଛାଡ଼ ଆଉ ପାକ ନିଷେଧ କେଉଁ ଟାଇମ୍ରେ, କେତେ ଟାଇମ୍ ପର୍ଯ୍ୟନ୍ତ ଗ୍ରହଣ ଚାଲିବ, ଆଉ ଗୋଟିଏ ଗର୍ଭବତୀ ମହିଳା ସେ ସମୟରେ କ'ଣ କରିବା କଥା, କ'ଣ ନ କରିବା କଥା, ସେସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିବି। ଆପଣ ବିନା ସ୍କିପ୍ କରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ 26 ମେ 2021ରେ ଯେଉଁ ଚନ୍ଦ୍ରଗ୍ରହଣ ହେଉଛି, ସେଇଟା ବୁଧବାର ଦିନ ପଡ଼ୁଛି ଆଉ ସେଇଦିନ ବୈଶାଖ ପୂର୍ଣ୍ଣିମା ବି ପଡ଼ୁଛି। ତ 26 ମେ 2021ରେ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି, ସେଇଟା ଦେଖାଦେବ ଭାରତରେ, ଉତ୍ତରୀ ୟୁରୋପ, ଆମେରିକା, ଏସିଆ, ଅଷ୍ଟ୍ରେଲିଆ ଆଉ ପ୍ରଶାନ୍ତ ମହାସାଗରରେ। ଆଉ ଭାରତରେ ଯେଉଁ ଦେଖାଦେବ ଚନ୍ଦ୍ରଗ୍ରହଣଟା ଉପଛାୟା ଚନ୍ଦ୍ରଗ୍ରହଣ ହେବ, ମାନେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସେଇଟା ନୁହଁ। କିନ୍ତୁ ୟୁରୋପ, ଆମେରିକା, ଏସିଆ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗରରେ ସେଇଟା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଦେବ। ତ ଯେହେତୁ ଏଇଟା ଉପଛାୟା ଚନ୍ଦ୍ରଗ୍ରହଣ ନୁହଁ, ତ ଚନ୍ଦ୍ରଗ୍ରହଣର ଜେନେରାଲି 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ପାକ ନିଷେଧ ଲାଗିଥାଏ। କିନ୍ତୁ ଯେହେତୁ ଏଇଟା ଉପଛାୟା ଚନ୍ଦ୍ରଗ୍ରହଣ, ଏଥିରେ କିଛି ପାକ ନିଷେଧ ନାହିଁ। ଆଉ ଗ୍ରହଣର ସମୟ ହେଉଛି ଦ୍ୱିପହର 2ଟା ବାଜିକି 17 ମିନିଟ୍ରୁ 7ଟା 19 ପର୍ଯ୍ୟନ୍ତ, 26 ତାରିଖ ମେ ମାସ। ଆଉ ଟୋଟାଲ ଗ୍ରହଣ ଚାଲିବ 5 ଘଣ୍ଟା ପର୍ଯ୍ୟନ୍ତ। ତ ଗର୍ଭବତୀ ମହିଳା କ'ଣ କରିବେ? ଯେହେତୁ ଏଥିରେ କିଛି ପାକ ନିଷେଧ ନାହିଁ, ହାଣ୍ଡି ଛାଡ଼ ନାହିଁ, ତ ଆପଣ କ'ଣ କରିବେ? ଗ୍ରହଣ ଲାଗିବା ପୂର୍ବରୁ ଆପଣ ଖାଇନେବେ। ତାପରେ ଯେଉଁ 5 ଘଣ୍ଟା ଆପଣ କ'ଣ କରିବେ? ବହୁତ ରୁଲ୍ ରେଗୁଲେସନ୍ ଅଛି, ଯେମିତି ପ୍ରେଗନେଣ୍ଟ ଲେଡ଼ି ସିଲେଇ କରିବେନି, ବାହାରକୁ ଯିବେନି, ତାପରେ ଶୋଇପାରିବେନି। ତ ଏଇସବୁ ଜିନିଷ କ'ଣ ଥିଲା, ବହୁତ ଆଗରୁ ଥିଲା। ସେ ସମୟରେ କ'ଣ ହେଉଥିଲା, ଏଇଟା ସାଇଣ୍ଟିଫିକ୍ ୱେରେ କିଛି ୟାର ସତ୍ୟତା ନାହିଁ। କିନ୍ତୁ ଯଦି ଆପଣଙ୍କ ଘରେ ଲେଡ଼ିସ୍ ଅଛନ୍ତି, ଆପଣଙ୍କ ଶାଶୁ ମା ଅଛନ୍ତି, ଯିଏ ଏଜେଡ଼ ଲୋକ କିଏ ଅଛନ୍ତି, ଆପଣଙ୍କୁ ସଜେଷ୍ଟ କରୁଛନ୍ତି, ତ ତାଙ୍କ ମନ ରଖିବା ପାଇଁ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ତ ପ୍ରେଗନେଣ୍ଟ ଲେଡ଼ି ହେଲା, ଛୁଆ ହେଲେ, ବୁଢ଼ା ହେଲେ, ଏମାନଙ୍କୁ ଏକ୍ସେପସନ୍ ଥାଏ ଆଉ ଆପଣ ଏକ୍ସେପସନ୍ କେସ୍ରେ ଯାଉଛନ୍ତି। ତ ଆପଣ ଯେଉଁ 5 ଘଣ୍ଟା ଗ୍ରହଣ ଚାଲିଛି, ଆପଣ କ'ଣ କରିପାରିବେ? ଡ୍ରାଏ ଫ୍ରୁଟ୍ସ ଖାଇପାରିବେ, ପାଣି ପିଇପାରିବେ, ତୁଳସୀ ପତ୍ର ଗୋଟିଏ ଖାଆନ୍ତୁ, ବହୁତ ଭଲ, ଏଇଟା କରିପାରିବେ। ଆଉ ଆପଣ ବସିକି ପୁରା ଗୋଟିଏ ପୋଜିସନ୍ରେ ବସିବେନି, ଆପଣ ଖଟ ଉପରେ ଶୋଇପାରିବେ ଆଉ ପୋଜିସନ୍ ଚେଞ୍ଜ କରନ୍ତୁ, ନହେଲେ ପେଟ ଉପରେ ପ୍ରେସର୍ ପଡ଼ିବ। ତାପରେ ଆପଣ କ'ଣ କରନ୍ତୁ? ଆପଣ ଗର୍ଭଗୀତା ପଢ଼ନ୍ତୁ, ବହୁତ ଭଲ। ଆଉ ବାହାରକୁ ଯେଉଁ କୁହାଯାଉଥିଲା ବାହାରକୁ ନ ଯିବା ପାଇଁ ଆଉ ଯେଉଁ ରନ୍ଧା ଖାଦ୍ୟ ନ ଖାଇବା ପାଇଁ, ସେଥିର ଲଜିକ୍ ଏଇଆ। ଆଗରୁ କ'ଣ ହେଉଥିଲା, ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିଥାଏ, ଯେତେବେଳେ ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ, ସେ ଯେଉଁ ଖରାପ ବିକିରଣଟା ପଡ଼ିଥାଏ ଖାଦ୍ୟ ଉପରେ, ସେଇଟା ଖାଦ୍ୟକୁ ବହୁତ ପ୍ରଦୂଷିତ କରିଦେଇଥାଏ। ଆଉ ବାହାରକୁ ଯେତେବେଳେ ଆଗରୁ ଯାଉଥିଲେ, ଆଗରୁ ଟଏଲେଟ୍ ହେଲା, ଝାଡ଼ା ବାହାରକୁ ଯାଉଥିଲେ। ତ ଗ୍ରହଣ ଟାଇମ୍ରେ କ'ଣ ହୁଏ, ସେ ବିକିରଣ ପାଇଁ ବ୍ୟାକ୍ଟେରିଆଲ ଗ୍ରୋଥ୍ ବହୁତ ସ୍ପିଡ଼ରେ ହେଇଥାଏ ଆଉ ମଶାର ଗ୍ରୋଥ୍ ବି ବହୁତ ଜଲ୍ଦି ହେଇଥାଏ। ସେଥିପାଇଁ ଆଗରୁ କୁହାଯାଉଥିଲା ବାହାରକୁ ନ ଯିବା ପାଇଁ। ଏବେ ତ ସମସ୍ତଙ୍କ ଘରେ ଘରେ ଟଏଲେଟ୍ ଅଛି, ଆପଣ ଘରେ ଟଏଲେଟ୍ ୟୁଜ୍ କରିପାରିବେ। ଆଉ ରହିଲା କଥା ବାହାରକୁ ନ ଯିବା ପାଇଁ, ଏବେ ତ କୋଭିଡ଼ ଟାଇମ୍ ଚାଲିଛି, ସେମିତି ବି ଆପଣଙ୍କୁ ବାହାରକୁ ଯିବା କଥା ନୁହଁ। ତ ଯଦି କହୁଛନ୍ତି ବାହାରକୁ ନ ଯିବା ପାଇଁ, ତ ବେଷ୍ଟ ମାନି ନେବା କଥା, 5 ଘଣ୍ଟା ସମୟ ଆରାମସେ ପଳେଇଯିବ। ତ ଏଇ ଜିନିଷ ସବୁ କରନ୍ତୁ। ଆପଣଙ୍କୁ ଲେଗ୍ ପେନ୍ ହେଲା ବସି ବସି, ପୋଜିସନ୍ ଚେଞ୍ଜ କରନ୍ତୁ। ସେମ୍ ପୋଜିସନ୍ରେ ପୁରା 5 ଘଣ୍ଟା ବସନ୍ତୁନି, ବସିଲେ ଟିକେ ୱାକ୍ କରି ନିଅନ୍ତୁ। ଆପଣଙ୍କୁ ଟାୟାର୍ଡ଼ ଲାଗୁଛି, ଟିକେ ଶୋଇପଡ଼ନ୍ତୁ। ଆଉ ତା ସାଙ୍ଗରେ ଗର୍ଭଗୀତା କିନ୍ତୁ ନିଶ୍ଚୟ ଶୁଣନ୍ତୁ। ଗର୍ଭଗୀତା, ଗାୟତ୍ରୀ ମନ୍ତ୍ର, ଏସବୁ ଜିନିଷ ଶୁଣିବା ବହୁତ ଭଲ। ଆଉ ଏଇ ସମୟରେ ତ ଏଇଟା ସବୁ ବହୁତ ଭଲ, କାରଣ ରାଶିକୁ ବି ପ୍ରଭାବ କରିଥାଏ ଗ୍ରହଣ। ତ ଆପଣଙ୍କ ଯେଉଁ ରାଶି ଥିବ, ସେଇ ହିସାବରେ ବି ଆପଣଙ୍କୁ ଗ୍ରହଣ ଏଫେକ୍ଟ କରିବ। ସେଥିପାଇଁ ଏଇସବୁ ଜିନିଷ ଶୁଣନ୍ତୁ, ଆପଣଙ୍କ ପାଇଁ ବି ଭଲ, ଆପଣଙ୍କ ଶିଶୁ ପାଇଁ ବି ଭଲ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ।